ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 20 ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା ପ୍ରସଙ୍ଗଟିର ଆଲୋଚନା କରିବା ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତେବେ ପିଲାମାନେ ଦେଖ, ତୁମର 195 ପୃଷ୍ଠା ଦେଖ। ଦେଖୁଛ ଏଠି ବିଷୟଟା ନାମ କ'ଣ? ତଥ୍ୟ ଜାଣିବା ଆଉ ତହିଁରୁ ସିଦ୍ଧାନ୍ତ କରିବା, ହେଲା। ତ ଦେଖ, ଏଠି କିଛି ପାଠ ଦିଆଯାଇଛି ଦେଖ କରିବା ପାଇଁ। ଏଠି ଦେଇଛି କ'ଣ ନା, ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁଙ୍କ ସଂଖ୍ୟା ତଳେ ଥିବା ଚିତ୍ରଲେଖରେ ଦିଆଯାଇଛି। ତ ଦେଖୁଛ ପିଲାମାନେ, ଏଇଟା ହେଉଛି ଚିତ୍ରଲେଖ। ତ ଏଠି ଦେଖ ପଶୁ ସଂଖ୍ୟା, ଏଇଗୁଡ଼ା ପଶୁ ସଂଖ୍ୟା ଦେଇଛି ଏପଟେ, ଆଉ ଏପଟେ ଦେଇଛି ପଶୁମାନଙ୍କର ନାମ। ଏଠି ଦେଖ ବାଘ, ହରିଣ, ଠେକୁଆ, ଭାଲୁ, ହାତୀ, ଏସବୁ ପଶୁମାନଙ୍କର ନାମ ଦେଇଛି, ଆଉ ଏପଟେ ପଶୁ ସଂଖ୍ୟା। ତ ଏଠି ତଳେ ଲେଖିଦେଇଛି 10ଟି ପଶୁ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ନିଆଯାଇଛି, ହେଲା। ତ 10ଟି ପଶୁ ପାଇଁ ମାନେ ଏଠି ଦେଖିପାରୁଛ ତ୍ରିଭୁଜ ଦେଇଛି, ଏଇଟା ଗୋଟେ ତ୍ରିଭୁଜ ହେଉଛି 10ଟି, ହେଲା, 10 10, ଏଗୁଡ଼ା 10 10 ନେଇଛି। ଏଠି ବାଘ ପାଇଁ 3ଟି ତ୍ରିଭୁଜ ନେଇଛି, ହରିଣ ପାଇଁ ଏଠି କେତୋଟି? 6ଟି, ଠେକୁଆ ପାଇଁ ଏଭଳିଆ 9ଟା ଅଛି, ଭାଲୁ ପାଇଁ ପୁଣି ଏଠି 5ଟି, ଏଇଭଳିଆ ହାତୀ ପାଇଁ 4ଟି ଦେଇଛି ନା। ତ ତଳେ କିଛି ପ୍ରଶ୍ନ ଦିଆଯାଇଛି, ତ ତାର ଉତ୍ତର ବାହାର କରିବା। ତାହେଲେ ଦେଖ, ତ ଦେଖ ଏଠି ଦେଇଛି 10ଟି ପଶୁ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ନିଆଯାଇଛି, ବାଘ ସଂଖ୍ୟାକୁ 3ଟି ତ୍ରିଭୁଜ ଚିତ୍ରରେ ସୂଚାଯାଇଛି, ଅର୍ଥାତ୍ ବାଘ ସଂଖ୍ୟା 10 ଗୁଣନ 3, ମାନେ 10ଟା ବାଘକୁ ଗୋଟେ ତ୍ରିଭୁଜ, ତାହେଲେ 3ଟା ତ୍ରିଭୁଜ ଦିଆଯାଇଛି, ମାନେ ଏଠି କେତୋଟି ବାଘ ସଂଖ୍ୟା? 10 ଗୁଣନ 3, 30ଟି। ତ ସେଇଭଳିଆ ଦେଖ ଏଠି କ ପ୍ରଶ୍ନ ଦେଇଛି, କେଉଁ ପଶୁଙ୍କ ସଂଖ୍ୟା ସର୍ବାଧିକ? କେଉଁ ପଶୁ? ଏଠି ତ୍ରିଭୁଜ ସଂଖ୍ୟା କୋଉଠି ଅଧିକା ଅଛି? ଦେଖ ଠେକୁଆ, ଠେକୁଆରେ ସବୁଠୁ ସର୍ବାଧିକ ତ୍ରିଭୁଜ ଅଛି ନା, କେତୋଟି ଅଛି? 9ଟି। ତେଣୁ ଏଠି ଆମେ କଣ ଲେଖିବା? ଠେକୁଆ, ହେଲା, ଠେକୁଆଙ୍କ ସଂଖ୍ୟା ସର୍ବାଧିକ। କେଉଁ ପଶୁଙ୍କ ସଂଖ୍ୟା ସର୍ବନିମ୍ନ? ତାହେଲେ କମ ତ୍ରିଭୁଜ କୋଉଟାରେ ଅଛି? ବାଘ, ହେଲା, ଏଠି 3ଟି ତ୍ରିଭୁଜ ଅଛି, ତେଣୁ ଏଠି ହେବ ଆମର କଣ? ବାଘଙ୍କ ସଂଖ୍ୟା ସର୍ବନିମ୍ନ। ତାପରେ ହରିଣଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ହରିଣ ଦେଖ, ହରିଣ ପାଇଁ କେତୋଟି ତ୍ରିଭୁଜ? 1, 2, 3, 4, 5, 6, 6ଟି ତ୍ରିଭୁଜ ନିଆଯାଇଛି। ତାପରେ ଦେଖ ଘ ପ୍ରଶ୍ନ କଣ ଦେଇଛି? ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି? ହରିଣ, ତାହେଲେ ହରିଣ ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ଦେଖ ପିଲାମାନେ ଏଠି 1, 2, 3, 4, 5, 6, 6ଟି। ତାହେଲେ ଗୋଟେ ତ୍ରିଭୁଜ ପାଇଁ ଯଦି 10ଟି ହରିଣ ହୁଏ, ତାହେଲେ 6ଟି ତ୍ରିଭୁଜ ପାଇଁ କେତୋଟି ହରିଣ ହବ? ତାହେଲେ କଣ କରିବା? 10 ଗୁଣନ 6, ତାହେଲେ ଏଠି 10 ଗୁଣନ 6 କରିଦେବା, ତାହେଲେ କେତେ ହବ? 60ଟି। ତାହେଲେ ଚିଡ଼ିଆଖାନାରେ କେତୋଟି ହରିଣ ଅଛନ୍ତି ନା 60ଟି ହରିଣ ଅଛନ୍ତି। ତାପରେ ମୁଁ ପ୍ରଶ୍ନ ଦେଖ, ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? 6ଟି ତ୍ରିଭୁଜ ନିଆଯାଇଛି। ତ ସେଇଭଳିଆ ଦେଖ ଚ ପ୍ରଶ୍ନ, ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ତାହେଲେ ଠେକୁଆ ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ତାହେଲେ ଯେହେତୁ ଠେକୁଆ ପାଇଁ 9ଟି ତ୍ରିଭୁଜ ନିଆଯାଇଛି, ତାହେଲେ 9ଟି ତ୍ରିଭୁଜ, ଗୋଟେ ତ୍ରିଭୁଜକୁ 10 ହେଲେ 9ଟା ତ୍ରିଭୁଜକୁ କେତେ ହେବ? 10 ଗୁଣନ 9, 10 ନୂଆ 90 ନା। ତାହେଲେ ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? ତାହେଲେ ଆମର 90ଟି ଅଛନ୍ତି। ଏଇଟା ହେଇଯିବ କେତେ? 10 ଗୁଣନ 9 ସମାନ 90। ତାପରେ ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ତ୍ରିଭୁଜ ନିଆଯାଇଛି? ହରିଣଙ୍କ ଅପେକ୍ଷା ଠେକୁଆ, ହରିଣ ପାଇଁ କେତୋଟି ଅଛି? 6ଟି, ଆଉ ଠେକୁଆ ପାଇଁ 9ଟି, ତାହେଲେ କେତୋଟି? 3ଟି ଅଧିକ ନିଆଯାଇଛି ନା, 3ଟି ଅଧିକ ତ୍ରିଭୁଜ ନିଆଯାଇଛି। ସେମିତି ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? ହରିଣଙ୍କ ସଂଖ୍ୟା ଠାରୁ ଠେକୁଆ, ହରିଣ ପାଇଁ ଅଛି ଆମର କେତେ? ହରିଣଙ୍କ ସଂଖ୍ୟା କେତେ? 6ଟି ତ୍ରିଭୁଜ ଅଛି ମାନେ 60ଟି, ଆଉ ଠେକୁଆଙ୍କ ସଂଖ୍ୟା କେତେ? 9ଟି ତ୍ରିଭୁଜ ମାନେ 90ଟି। ତାହେଲେ 90ରୁ ଆମେ 30 ବିୟୋଗ କରିଦେବା, କେତେ ବାହାରିବ? ନା 90ରୁ ଆମେ 6ଟି ଯେହେତୁ ତ୍ରିଭୁଜ ଅଛି ହରିଣ ପାଇଁ, ତାହେଲେ ଏଠି 60 ବିୟୋଗ କରିବା, ହେଲା। 90ରୁ 60 ଗଲେ ହେବ ଆମର 30ଟି। ତାହେଲେ ଏଠି କଣ ହବ? ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ ନା 30 ଅଧିକ, ହେଲା। ତାପରେ ଦେଖ ଏଠି ଆଉ ଗୋଟେ ଦେଇଛି ତୁମର 196 ପୃଷ୍ଠାରେ, ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଦିଆଯାଇଛି। ଟାଲି ଚିହ୍ନ ଗୁଡ଼ିକୁ ଗଣି ସାରଣୀ ପୂରଣ କର। ତ ଦେଖ ଏଠି ବାର ଦେଇଛି, ରବିବାର, ସୋମବାର, ଶନିବାର ପର୍ଯ୍ୟନ୍ତ ଦେଇଦେଇଛି 7ଟା ବାର। ତାପରେ ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟା ଟାଲି ଚିହ୍ନରେ ଦେଇଛି ଦେଖ, ହେଲା। ଏଇଭଳିଆ ଯୋଉ ଚିହ୍ନ ଦେଇଛି, ହେଲା, ଏମିତି 4ଟା ଗାର, ତାପରେ ଏଭଳିଆ ଦେଇଛି ଗାରଟା, ଏଇଟା ହଉଛି ମାନେ ଗୋଟେ ଟାଲି ଚିହ୍ନ ହଉଛି 5, ହେଲା, 5ଟି କଣ୍ଢେଇ ପାଇଁ ଏଇଭଳିଆ ଚିହ୍ନ, ହେଲା। ତାପରେ ଦେଖ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ଏଠି ଲେଖିବ 5ଟି କଣ୍ଢେଇ ପାଇଁ, ଏଠି ଦେଖ ଲେଖିଦେଇଛି 5ଟି କଣ୍ଢେଇ ପାଇଁ ଏଇଭଳିଆ ଗୋଟେ ଟାଲି ଚିତ୍ର ଦେଲେ ଆବଶ୍ୟକ ଟାଲି ସଂଖ୍ୟା, ହେଲା। ତ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା, ତାହେଲେ ଦେଖ ଏଠି ରବିବାର ପାଇଁ ଏଠି କେତେଟା ଚିହ୍ନ ଅଛି? 1, 2, 3, 4, 5, ମାନେ ଏଠି କେତେ ଲେଖିବା ଆମେ? 5 ପଞ୍ଚା 25ଟି ହେଲା, 25ଟି। ତ ସେଇଭଳିଆ ଦେଖ, 5ଟି କଣ୍ଢେଇ ପାଇଁ ଗୋଟିଏ ଚିତ୍ର ହେଲେ ଆବଶ୍ୟକ ଏଇ ଯୋଉ ଟାଲି ଚିହ୍ନ କେତେଟା ଆମର? 5ଟି ହେଲା। ତାପରେ ଦେଖ, ସେଇଭଳିଆ ସୋମବାର ପାଇଁ କେତେ? ସୋମବାରରେ 1, 2, 3, 4, ତାହେଲେ 4ଟା ଚିହ୍ନ ନିଆଯାଇଛି, ତାହେଲେ କଣ୍ଢେଇ ସଂଖ୍ୟା କେତେ ହେବ? 4 ପଞ୍ଚା 20। ତ ସେଇଭଳିଆ ଏଠି ଟାଲି ଚିହ୍ନ ସଂଖ୍ୟା କେତୋଟି ନା 4। ଏଠି ଦେଖ, ମଙ୍ଗଳବାର ଦିନ 2ଟା, ମାନେ 2 ପଞ୍ଚା 10। ଆଉ ଏଠି କେତେ ହେବ? ଟାଲି ଚିହ୍ନ 2ଟା। ବୁଧବାର କେତେ? 3ଟି। 3ଟି ମାନେ ଏଠି କେତେ ହେବ? ଏଇ ସଂଖ୍ୟାଟା କେତେ? 3 ଗୁଣନ 5 15 ହେବ। ତାପରେ ଏଠି କେତେ ହେବ? 3 ଲେଖିବା, ଟାଲି ଚିହ୍ନ 1, 2, 3ଟି ହେଲା। ଗୁରୁବାର ଦିନ ଏଠି ତ କିଛି ନାହିଁ, ନୀଲ ହେଲା, ବା 0 0 ବି ଲେଖିପାର। ତାପରେ ଦେଖ ଶୁକ୍ରବାର। ଶୁକ୍ରବାରକୁ ଦେଖ, ଏଠି କେତୋଟି? ଗୋଟେ ଚିହ୍ନ ଦିଆଯାଇଛି, ତାହେଲେ ଏଇଠି ବସିବ 1, ଏଠି ବସିବ ତାହେଲେ 1 ଗୁଣନ 5, 1 5 5 ହେଲା। ତାପରେ ଶନିବାର ଦେଖ, ଶନିବାର ପାଇଁ 2ଟି ଦେଇଛି, ତାହେଲେ 2ଟା ଟାଲି ଚିହ୍ନ, ତାହେଲେ 2 ଗୁଣନ 5 କେତେ ହେବ? 10। ଆଉ ଏଠି କେତେ ବସିବ? 2 ବସିବ ହେଲା। ଏବେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି ଦେଖ, 196 ପୃଷ୍ଠାରେ ଦେଇଛି ଦେଖ, ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଦିଆଯାଇଛି। ଟାଲି ଚିହ୍ନ ଗୁଡ଼ିକୁ ଗଣି ସାରଣୀ ପୂରଣ କର। ତାହେଲେ ଦେଖ, ଏଠି ବାର ଦେଇଛି, ଏଠି ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟା ଟାଲି ଚିହ୍ନରେ ଦେଇଛି, ଏଠି ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ଲେଖିବା, ଆଉ ଏଠି 5ଟି କଣ୍ଢେଇ ପାଇଁ ଗୋଟିଏ ଟାଲି ଚିତ୍ର ଦେଲେ ଆବଶ୍ୟକ ଟାଲି ସଂଖ୍ୟା ହେଲା। ତ ଦେଖ, ଏଠି ରବିବାର ଦିନ କେତେ କଣ୍ଢେଇ ବିକ୍ରି ହେଇଛି ଏଠି ଚିହ୍ନ ଦେଇଛି ହେଲା। ତ ଗୋଟେ ଟାଲି ଚିହ୍ନ ହେଉଛି 5, 5ଟି କଣ୍ଢେଇ ପାଇଁ ଗୋଟେ ଚିହ୍ନ ହେଲା। ତ ଏଠି ଦେଇଛି 5ଟି ଟାଲି ଚିହ୍ନ ଅଛି, ମାନେ ଏଠି ଆମେ କେତେ ବସେଇବା? ତାହେଲେ 5 ପଞ୍ଚା 25 ହବ ହେଲା। ତ ସେଇଭଳିଆ ଏଠି ଏଭଳିଆ କେତୋଟି ଚିତ୍ର ହବ? ତାହେଲେ ଦେଖ ପିଲାମାନେ, ଏଠି କରିଦେବା ହେଲା, 1, 2, 3, 4, 5, 1, 2, 3, 4, 5, ଦୁଇଟା ହେଲା, 1, 2, 3, 4, 5, 1, 2, 3, 4, 5, 1, 2, 3, 4, ଏଠି ମଝିରେ 5, 25ଟା ହେଇଗଲା ହେଲା। ତ ତାପରେ ଦେଖ ସୋମବାର, ସୋମବାରରେ ଆମର 4ଟି ଚିହ୍ନ ଅଛି, ମାନେ ଗୋଟେକୁ 5 ହେଲେ 4ଟିକୁ କେତେ ହେବ? 20। ତାହେଲେ 20ଟି କଣ୍ଢେଇ, ମାନେ କଣ୍ଢେଇ ସଂଖ୍ୟା କେତେ ବିକ୍ରି ହେଇଛି ବା ଏଠି ହେଉଛି 20ଟି ହେଲା, 4 ପଞ୍ଚା 20 ସୋମବାର ଦିନ। ତାହେଲେ ଏଠି ସେଇଭଳିଆ ଆମେ ଚିହ୍ନ ବସେଇଦେବା, 1, 2, 3, 4, 5, ତାପରେ ଏଇଭଳିଆ ଚାରି କଣିଆ ଦେଇଦେବା, 1, 2, 3, 4, 5, 1, 2, 3, 4, ଏଠି 5, 1, 2, 3, 4, 5, ଏଇଭଳିଆ ଦେଇଦେବା ହେଲା। ତାପରେ ମଙ୍ଗଳବାର ଦିନ ଦେଖ, ମଙ୍ଗଳବାର ଦିନ ଏଇଭଳିଆ କେତୋଟି ଅଛି ଚିହ୍ନ? 2ଟି, ମାନେ ଗୋଟେ ପାଇଁ 5 ହେଲେ ଦୁଇଟାର 2 ପଞ୍ଚା 10 ହବ। ଏଇଟା ହେଲା କଣ୍ଢେଇ ସଂଖ୍ୟା 10। ତାପରେ ଚିହ୍ନ ସେଇଭଳିଆ ଦେଇଦେବା, 1, 2, 3, 4, 5, 1, 2, 3, 4, 5। ତ ଏଇଭଳିଆ ତୁମେ ଏଇ ଯେଉଁ ତଳକୁ ତଳ ଦେଇଛି ଆଉ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ପାଇଁ ଯେଉଁ ଗୁଡ଼ାକ ଏଇଭଳିଆ ତୁମେ ପୂରଣ କରିପାରିବ। ତ ଏଠି ଯେମିତି ଦେଇଛି 1, ଏଠି କେତେ 3 ଦେଇଛି ହେଲା, 3ଟା ଦେଇଛି, ଏଠି 15 ହବ ହେଲା। ଏଠି ସେଗୁଡ଼ା 3ଟା ଚିହ୍ନ ହବ, ଏଠି ଗୋଟେ ଦେଇଛି ମାନେ 5 ହବ, ଏଠି 2ଟା ଦେଇଛି ମାନେ 10 ହବ। ତ ଏଠି ଗୋଟେ ଦେଇଛି, ଏଠି ଗୋଟେ ଚିହ୍ନ ହବ, ଏଠି 2ଟା ଦେଇଛି, ଏଠି ସେଭଳିଆ 2ଟା ଚିହ୍ନ ହବ। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ ଦେଖ, ପ୍ରତି 5ଟି କଣ୍ଢେଇ ପାଇଁ ଗୋଟିଏ କଣ୍ଢେଇ ହେଲା ଚିତ୍ର ନେଇ ଦୋକାନରେ ବିଭିନ୍ନ ଦିନରେ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟାକୁ ଚିତ୍ରଲେଖରେ ଦର୍ଶାଅ କହିଛି। ତ ଦେଖ, ପ୍ରତି ପାଞ୍ଚଟି କଣ୍ଢେଇ ପାଇଁ ଗୋଟେ ହେଲା କଣ୍ଢେଇ ଚିହ୍ନ ଦିଆଯିବ। ତ ରବିବାର ଦିନ ଆମର କେତେ ହେଇଥିଲା ନା 5 25ଟି ହେଲା। ତ 5ଟି ଟାଲି ଚିହ୍ନ ଅଛି, ତ ପ୍ରତି 5ଟି କଣ୍ଢେଇ ପାଇଁ ଗୋଟେ ଆମେ କଣ୍ଢେଇ ଚିହ୍ନ ଦେବା। ତ ରବିବାର ତାହେଲେ 5ଟି କଣ୍ଢେଇ ଚିହ୍ନ ଦେବା, 25ଟା ଯେହେତୁ। ତେବେ ପିଲାମାନେ ଏଠି କ'ଣ କରିବ ନା ରବିବାର ଦିନ ଏଠି କେତୋଟି କଣ୍ଢେଇ ଚିତ୍ର ନା 5ଟି କଣ୍ଢେଇ ଚିତ୍ର କରିବ। ସୋମବାର ପାଇଁ ଏଠି କରିବ 4ଟି କଣ୍ଢେଇ ଚିତ୍ର, ମଙ୍ଗଳବାର ପାଇଁ 2ଟି କଣ୍ଢେଇ ଚିତ୍ର, ବୁଧବାର ପାଇଁ କେତେ 3ଟି, ଗୁରୁବାର ପାଇଁ ଗୁରୁବାର ଦିନ ତ ଗୋଟେ ବି ବିକ୍ରି ହେଇନି, ଏଠି କିଛି ମାନେ ଚିତ୍ର ହବନି। ତାପରେ ଶୁକ୍ରବାର ପାଇଁ ପୁଣି 5ଟି ଯେହେତୁ ବିକ୍ରି ହେଇଛି ଗୋଟେ କଣ୍ଢେଇ ଚିତ୍ର ହବ। ଶନିବାର ପାଇଁ 10ଟି ଯେହେତୁ ବିକ୍ରି ହେଇଛି ଏଠି 2ଟା କଣ୍ଢେଇ ଚିତ୍ର କରିବ। ଏଇଟା ତୁମେମାନେ ନିଜେ ଚିତ୍ର କରିଦେବ। ତାପରେ ଦେଖ 197 ପୃଷ୍ଠା ଦେଖ, ସଲିମ ବିଭିନ୍ନ ଦେଶର ଡାକ ଟିକଟ ସଂଗ୍ରହ କରିଥିଲା। ସଂଗୃହୀତ ଡାକ ଟିକଟ ଗୁଡ଼ିକର ସଂଖ୍ୟାକୁ ନିମ୍ନ ଚିତ୍ରଲେଖରେ ଦର୍ଶାଯାଇଛି। ଦେଖ, ପାକିସ୍ତାନ, ନେପାଳ, ରୁଷିଆ, ଆମେରିକା, ଇଂଲଣ୍ଡ, ଶ୍ରୀଲଙ୍କା। ତ ଉପରିସ୍ଥ ଚିତ୍ରଲେଖରେ ତିନୋଟି ଡାକ ଟିକଟ ପାଇଁ ଗୋଟିଏ ଏଇଭଳିଆ ବୃତ୍ତ ନିଆଯାଇଛି, ହେଲା। ଉପର ଚିତ୍ରଲେଖକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ତଳେ କ ପ୍ରଶ୍ନ ଅଛି, ଦେଖ କଣ ଅଛି ନା, ସଲିମ ରୁଷିଆର କେତୋଟି ଡାକ ଟିକଟ ସଂଗ୍ରହ କରିଥିଲା? ରୁଷିଆର ଦେଖ 1, 2, 3, 4, 5, 6, 7, 8, 8ଟା ଯେହେତୁ ତାହେଲେ ଗୋଟେ ପାଇଁ 3 ହେଲେ 8 3 24 ହବ, ହେଲା, 24 ହବ। ସେଇଭଳିଆ ସଲିମ ଶ୍ରୀଲଙ୍କାର କେତୋଟି ଡାକ ଟିକଟ ସଂଗ୍ରହ କରିଥିଲା? ଶ୍ରୀଲଙ୍କା ଦେଖ 1, 2, 3, 4, 5, 6, 7, 8, 9, ତାହେଲେ 9 3 27 ହବ, ଲେଖିଦେବ, ହେଲା। ତ ତାପରେ ଗ ଦେଇଛି, ସଲିମ ସଂଗ୍ରହ କରିଥିବା ଡାକ ଟିକଟ ଗୁଡ଼ିକ ମଧ୍ୟରୁ ନେପାଳ ଓ ଆମେରିକାର ଡାକ ଟିକଟ ସଂଖ୍ୟା ମିଶିଲେ ଅନ୍ୟ କେଉଁ ଦେଶର ଡାକ ଟିକଟ ସଂଖ୍ୟା ସହ ସମାନ ହେବ? ତ ଏଇଟା ଜାଣିବା ପାଇଁ କଣ କରିବା ପ୍ରଥମେ? ତାହେଲେ ଦେଖ, ନେପାଳ ଆଉ ଆମେରିକାର ଡାକ ଟିକଟ ସଂଖ୍ୟା ମିଶିଲେ, ନେପାଳ ଆଉ ଆମେରିକା, ନେପାଳରେ ଦେଖ 1, 2, 3, 4, 5, ଆମେରିକାରେ 1, 2, 3, ତାହେଲେ 5 3 8, ମାନେ 8 3 24ଟି ହେଉଛି। ତ କାହା ସାଙ୍ଗେ, କେଉଁ କେଉଁ ଦେଶ ସାଙ୍ଗରେ ସମାନ ହେବ? ଏଇଟା ଦେଖ, ରୁଷିଆରେ 1, 2, 3, 4, 5, 6, 7, 8, ଆଉ ଇଂଲଣ୍ଡରେ 1, 2, 3, 4, 5, 6, 7, 8। ତାହେଲେ ରୁଷିଆ ଆଉ ଇଂଲଣ୍ଡ, ହେଲା, ଲେଖିଦେବ କଣ ଏଇ ଯୋଉ ଆମର ଡେସ୍ରେ ରୁଷିଆ ଆଉ ଇଂଲଣ୍ଡ, ହେଲା, ସହ ସମାନ ହେବ। ତାପରେ ଘ ପ୍ରଶ୍ନ, ସଲିମ ଯେଉଁ ଦେଶର ଡାକ ଟିକେଟ ସବୁଠାରୁ ବେଶୀ ସଂଖ୍ୟାରେ ସଂଗ୍ରହ କରିଛି ଓ ଯେଉଁ ଦେଶର ଡାକ ଟିକଟ ସବୁଠାରୁ କମ ସଂଖ୍ୟାରେ ସଂଗ୍ରହ କରିଛି, ସେହି ଦେଶ ଦ୍ୱୟର ସଂଗୃହୀତ ଡାକ ଟିକଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ସବୁଠାରୁ ବେଶୀ କେଉଁ ଦେଶର? ପାକିସ୍ତାନ। ପାକିସ୍ତାନ ଦେଖୁଛ ଏଠି ବେଶୀ ଅଛି, ତାହେଲେ କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 12। ଆଉ ଏଠି ତାପରେ ଆଉ କେଉଁ ଦେଶର ଡାକ ଟିକଟ ସବୁଠାରୁ କମ ନା ଆମେରିକାର 3ଟି, ହେଲା। ତାହେଲେ ତାପରେ କହିଛି କଣ ପାର୍ଥକ୍ୟ କେତେ? ତାହେଲେ ଏଟା ରହୁଛି 12 3 36, ଇଏ ହେଉଛି 36, ଆଉ ଆମେରିକାର ହେଲା 3 3 9। ବିୟୋଗ କରିଦେବ, ବିୟୋଗ କରିଦେଲେ ଯେତିକି ବାହାରିବ ଆମର ପାର୍ଥକ୍ୟ ସେତିକି ବାହାରିବ। ଏଇଟା ହେଉଛି 27, ହେଲା। ତାପରେ ଦେଖ ମୋ ପ୍ରଶ୍ନ ଦେଖ, ଯଦି ସଂଗ୍ରହ କରାଯାଇଥିବା ଶ୍ରୀଲଙ୍କାର ପ୍ରତ୍ୟେକ ଡାକ ଟିକଟର ମୂଲ୍ୟ 8 ଟଙ୍କା ହୁଏ, ତେବେ ସେହି ଦେଶର ସଂଗୃହୀତ ଡାକ ଟିକଟର ମୋଟ ମୂଲ୍ୟ କେତେ ହେବ? ତାହେଲେ ଯଦି ସଂଗ୍ରହ କରାଯାଇଥିବା ଶ୍ରୀଲଙ୍କାର ପ୍ରତ୍ୟେକ ଡାକ ଟିକଟର ମୂଲ୍ୟ 8 ଟଙ୍କା ହୁଏ, ତାହେଲେ ଶ୍ରୀଲଙ୍କାରେ କେତୋଟି ନା 1, 2, 3, 4, 5, 6, 7, 8, 9, 9ଟା, ହେଲା, 9ଟା। ତ ଯଦି ପ୍ରତି ଡାକ ଟିକଟର ମୂଲ୍ୟ 8 ଟଙ୍କା ହୁଏ, ହେଲା, ତାହେଲେ ମୋଟ ମୂଲ୍ୟ କେତେ ହେବ? 9 ଷ୍ଟାଙ୍କ କେତେ? ତାହେଲେ 9 ଷ୍ଟାଙ୍କ କେତେ ହେବ? ଗୋଟେ ମାନେ ଏଠି 9ଟା ଟିକେଟ ଅଛି, ତ ପ୍ରତି ଟିକେଟର ମୂଲ୍ୟ 8 ଟଙ୍କା ହେଲେ କେତେ ହେବ? ଏଟା ହେବ 72। ତାହେଲେ ମୋ ପ୍ରଶ୍ନର ଉତ୍ତର ହେଉଛି 72 ଟଙ୍କା ହେବ, ହେଲା। ତେବେ ତୁମର 198 ପୃଷ୍ଠାରେ ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଦେଇଛି, ହେଲା, ତ ସେଟା ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ତ ଏବେ ଚାଲ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 199 ପୃଷ୍ଠା ଦେଖ, 1 ନମ୍ବର, ଘର ଗୁଡ଼ିକରେ ଥିବା ପ୍ରତ୍ୟେକ ଚିତ୍ର 5ଟି ବସ୍ତୁକୁ ବୁଝାଏ। ପ୍ରତ୍ୟେକ ଘରେ ଥିବା ଚିତ୍ର ଗୁଡ଼ିକ କେତୋଟି ବସ୍ତୁକୁ ବୁଝାଏ ତାହା ଡାହାଣ ପାଖ ଘରେ ଲେଖ। ତାହେଲେ ଦେଖ ଏଠି ଚିତ୍ର, ଏଠି କେତୋଟି ଚିତ୍ର ଅଛି? 1, 2, 3, 4, 5, 6, 7, 8, 9, 10, 10ଟା ଯେହେତୁ ତାହେଲେ ପ୍ରତ୍ୟେକ ଚିତ୍ର 5ଟି ବସ୍ତୁକୁ ସୂଚେଇଲେ ଏଠି 10ଟା ଅଛି ମାନେ କେତେ ହେବ? 50 ହେବ। ସେଇଭଳିଆ ଦେଖ ଏଠି କେତୋଟି ତ୍ରିଭୁଜ? 1, 2, 3, 4, 5, 6, 7, 8, 9, 10, 11, 12, 13, 13 ପଞ୍ଚା 65। ଏଠି କେତେ ଅଛି? 1, 2, 3, 4, 5, 6, 6 ପଞ୍ଚା କେତେ ହେବ? 30 ହେବ। ସେଭଳି ଏଠି 1, 2, 3, 4, 5, 6, 7, 7ଟା ଚଢ଼େଇ ଅଛି, ତାହେଲେ ଏଠି କେତେ ସଂଖ୍ୟା ବୁଝେଇବ? ତାହେଲେ 7 ପଞ୍ଚା 35, ହେଲା। ତାପରେ ଏଠି ଦେଖ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 ପଞ୍ଚା କେତେ ହେବ? 70। ମାନେ ଯେତୋଟି ଅଛି ଆମେ ପ୍ରତ୍ୟେକରେ 5 ଗୁଣନ କରିଦେବା। ତ ଏଠି କେତୋଟି ତାରା ଅଛି ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20 ପଞ୍ଚା କେତେ? 100। ତାପରେ ଦେଖ ଏଠି ଫୁଲ ସଂଖ୍ୟା କେତେ ଅଛି? ଏଠି ଦେଖ ଫୁଲ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18। ତାହେଲେ 18 ପଞ୍ଚା କେତେ ହେବ? 90। ଏଠି ଗାଡ଼ି କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15 ପଞ୍ଚା କେତେ? 75, ହେଲା। ତାପରେ ଦେଖ 2 ନମ୍ବର, ଗୋଟିଏ ବିଦ୍ୟାଳୟର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା ଏହି ସାରଣୀରେ ଦିଆଯାଇଛି। ତ କାର୍ଯ୍ୟର ନାମ ଦେଇଛି ଦେଖ, ଏଟା ସ୍କୁଲ ହତା ସଫେଇ, ଶ୍ରେଣୀଗୃହ ପରିଷ୍କାର କରିବା, ମିଷ୍ଟାନ୍ନ ବଣ୍ଟନ, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା। ତାପରେ କାର୍ଯ୍ୟରେ ଭାଗ ନେଇଥିବା ପିଲା ସଂଖ୍ୟା। ତ ଏଇଟାରେ 52 ଜଣ, ଏଟାରେ 36 ଜଣ, ଏଟାରେ କେତେ 16। ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେମିତି 24 ଜଣ, ତାପରେ କ୍ରୀଡ଼ା ପ୍ରତିଯୋଗିତା ପାଇଁ 28 ଜଣ। ତାର ପାଖରେ କିଛି ପ୍ରଶ୍ନ ଦିଆଯାଇଛି, ତ ସେଇ ପ୍ରଶ୍ନ ଗୁଡ଼ିକୁ ଉତ୍ତର କରିବା। ଏବେ ଦେଖ, ଗୋଟିଏ ଚିତ୍ରଲେଖ ଅଙ୍କନ କଲାବେଳେ 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ଦର୍ଶାଇବା। ଉପରିସ୍ଥ ସାରଣୀ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଏବେ ଦେଖ କ ପ୍ରଶ୍ନ, ସ୍କୁଲ ହତା ସଫେଇ କାମ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବା? ତ ସ୍କୁଲ ହତା ସଫେଇ ପାଇଁ ଆମର 52 ପିଲା ହେଲା। ତ 52 ପିଲାକୁ ଆମେ କ'ଣ କରିବା? 4 ଦ୍ୱାରା ହରଣ କରିଦେବା ହେଲା। ତାହେଲେ କେତେ ହେବ? 13 ଚଉ 52 ହେଲା, ଏଠି ତାହେଲେ 13 ହେବ। ତାପରେ ଶ୍ରେଣୀ ଗୃହ ଗୁଡ଼ିକ ପରିଷ୍କାର କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବା? ତାହେଲେ ଶ୍ରେଣୀ ଗୃହ ପରିଷ୍କାର ପାଇଁ 36 ହେଲା। ତାହେଲେ 36 ହରଣ 4 କରିଦେବ ହେଲା। ତାହେଲେ 9 ଚଉ 36 ହେଉଛି, 9 ହେବ। ତ ମିଷ୍ଟାନ୍ନ ବଣ୍ଟନ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ନେବା? ମିଷ୍ଟାନ୍ନ ବଣ୍ଟନରେ କେତେ ଜଣ ପିଲା ନା 16 ଜଣ ପିଲା। 16 ହରଣ 4 କରିଦେଲେ କେତେ ହେବ? 4 ଚଉ 16, 4 ହେବ। ତ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଦର୍ଶାଇବା ନା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 24ଟି ପିଲା ଅଛନ୍ତି, ତ 24ରେ ହରଣ 4 କରିଦେବା, କେତେ ହେବ? 424 6। କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ? ତାହେଲେ 28 ଜଣ ପିଲା ମାନେ 4 ହରଣ କରିଦେଲେ କେତେ ହେବ? 7, 4 ସତା 28, 7 ହେବ ହେଲା। ତ କେଉଁ କାର୍ଯ୍ୟରେ ସବୁଠାରୁ ଅଧିକ ସଂଖ୍ୟକ ପିଲା ଅଂଶଗ୍ରହଣ କରିଥିଲେ? ତାହେଲେ କୋଉଥିରେ କରିଥିଲେ ନା ଆମର ସ୍କୁଲ ହତା ସଫେଇରେ ହେଲା। ତ ଏଠି ଲେଖିଦେବ ସ୍କୁଲ ହତା ସଫେଇ। ତାପରେ କେଉଁ କାର୍ଯ୍ୟରେ ସବୁଠାରୁ କମ ପିଲା ଅଂଶଗ୍ରହଣ କରିଥିଲେ? ଆମର 16 ଜଣ। କୋଉଥିରେ? ମିଷ୍ଟାନ୍ନ ବଣ୍ଟନ। ତ ଏଠି ଲେଖିଦେବ ମିଷ୍ଟାନ୍ନ ବଣ୍ଟନ। ତାପରେ ଯୋଉ ପ୍ରଶ୍ନ କ'ଣ ଦେଇଛି, 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ବ୍ୟବହାର କରି ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ତେବେ ଦେଖ ପିଲାମାନେ, ଏଇଟା ହେଉଛି ତମର 2 ନମ୍ବର ପାଇଁ ଚିତ୍ରଲେଖ ହେଲା। ତ ଦେଖ ଏଠି କାର୍ଯ୍ୟର ନାମ ଲେଖିଦେଲି, କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା, ଆଉ ଏପଟେ ଚିତ୍ର ଦେଇଦେଲି ହେଲା। ତ ଏଠି ଦେଖ ସ୍କୁଲ ହତା ସଫେଇ ପାଇଁ 52 ପିଲା, ତ ଏଠି ଆମର କେତୋଟି ନା 13ଟି ତ୍ରିଭୁଜ କରିଦେଇଛି, 13 ଚଉ 52। ତ ଶ୍ରେଣୀଗୃହ ପରିଷ୍କାର ପାଇଁ 36, ମାନେ ଗୋଟେ ତ୍ରିଭୁଜ ପାଇଁ 4 ହେଲେ ଆମର 9ଟା ଦରକାର, ଏଠି 9ଟା ତ୍ରିଭୁଜ କରିଦେଇଛି। ସେଇଭଳିଆ ଏଠି 16ଟା ପାଇଁ 4ଟା ନେଇଛି, ଏଠି 24ଟା ପାଇଁ 6ଟା ନେଇଛି, ଆଉ ଏଠି କ୍ରୀଡ଼ା ପ୍ରତିଯୋଗିତା ପାଇଁ 28ଟା ହେଲା, 28ଟା ପାଇଁ ଏଠି 7 ଚଉ 28, ତ ଏଠି 7ଟା ତ୍ରିଭୁଜ ମୁଁ କରିଦେଇଛି। ତ ଏଇଭଳିଆ ତୁମେମାନେ ମଧ୍ୟ କରିବ। ଏବେ ଦେଖ 3 ନମ୍ବର, ସୁରେଶ ଗୋଟିଏ ସପ୍ତାହର ବିଭିନ୍ନ ଦିନରେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣକୁ ଚିତ୍ରଲେଖରେ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ତାହେଲେ ଦେଖ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଏଠାରେ ଗୋଟିଏ ଏଇ ଯୋଉ ଚିତ୍ର ହେଲା, ଏଇ ଚିତ୍ରଟା ପାଇଁ ଆମର 12 ଟଙ୍କା ହେଲା। ତ ଏଇଟା 12 ହେଲେ ଗୋଟେ ଭାଗକୁ କେତେ ପଡ଼ିବ ଏଠି, ମାନେ 3 3 3 3 ହେଲା, 3 ଚଉ 12। ତ ଏଠି କିଛି ପ୍ରଶ୍ନ ଅଛି, ପୁଣି ଦେଖିବା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଏବେ ଦେଖ ଏଠି ଅଛି, ଦେଖ କ ପ୍ରଶ୍ନ, ସୁରେଶ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା? ତ ସୋମବାର ଦିନ ଦେଖ, ସୋମବାର ଦିନ ଏଇଟା କେତେ, ଗୋଟେ ପାଇଁ 12, ଏଇଟା ତାର ଅଧା, ଅଧା ହେଲେ କେତେ ହେବ 6, ଏଇଟା 12 6 କେତେ ହେବ 18 ଟଙ୍କା ହେଲା। ତ ଏଠି ଆମେ ଲେଖିଦେବା 18 ଟଙ୍କା। ତାପରେ ଖ ଦେଖ, ସୁରେଶ ମଙ୍ଗଳବାର ଓ ବୁଧବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ମଙ୍ଗଳବାର ଆଉ ବୁଧବାର, ମଙ୍ଗଳବାର ବୁଧବାର ଦେଖ, ମଙ୍ଗଳବାର ବୁଧବାର ଏଇଟା କେତେ, ଇଏ ହେଉଛି 6, ଇଏ 6, 12 ହେଲା। ଫାଳେ ଫାଳେ ଚିତ୍ର ଗୁଡ଼ାକ ଦେଖୁଛ, ଏଠି କେତେ ହେବ 12 ଟଙ୍କା ହେବ। ତ ସେଇଭଳିଆ ଦେଖ ଗ, ସୁରେଶ ଶୁକ୍ର ଶନିବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଶୁକ୍ରବାର ଶନିବାର, ଶୁକ୍ରବାର ଶନିବାର ଦେଖ ଏଟା ହେଉଛି କେତେ 12, ଏଟାକୁ ଏଠି ଶୁକ୍ରବାର ଏଟା ହେଉଛି 3 ହେଲା, ଏଠି ଯୋଡ଼ି ଦେଲେ କେତେ ହେବ, ଏଟା 12, ଏଟା 12, 24 ହେବ। ତ ପ୍ରତି ଫାଳ ପାଇଁ 3 3 ହେଲେ ତୁମର ସେଠି ମୋଟ 8ଟି ଫାଳ ଅଛି ନା, ତ 8 ତିରି 24 ଟଙ୍କା ହେବ। ସୁରେଶ ସେଇ ସପ୍ତାହରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା? ତାହେଲେ ଦେଖ ଏଠି ପିଲାମାନେ କେତୋଟି ଫାଳ ହେଉଛି ଦେଖ ଗଣିଦେବ ହେଲା। ତ ଦେଖ ଏଠି ଦେଖ 4 5 6 7 8 9 10 11 12 13 14 15 16 17 18 19 20, 21, 22, 23, 24, 25, 26, 27, 28, 29, 30, 31, 32। ଟୋଟାଲ ଏଠି 32, 32 ଗୁଣନ 3 କରିଦେବ, ହେଲା। 32 ତିରି କେତେ ବାହାରିବ ତାହେଲେ? ଏଇଟା ହେଉଛି 32 ଗୁଣନ 3, 3 ଦୁଣେ 6, 3 ତିରି 9, 96 ଟଙ୍କା ବାହାରିଲା। ତାପରେ ଦେଖ ଯିବା 4 ନମ୍ବରକୁ। ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। 6ଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ର ନେବ। ତ ଦେଖ ଏଠି କରିବା ଗୋଟେ କ'ଣ ନା ଚିତ୍ରଲେଖ। ତ ଦେଖ ପିଲାମାନେ, ଏଇ 4 ନମ୍ବର ପାଇଁ ମୁଁ ଗୋଟେ ଏଭଳିଆ ସାରଣୀ ବା ଚିତ୍ରଲେଖ ଏଠି ଆମେ ତିଆରି କରିବା। ଦେଖ ଏଠି ଦେଖ ଶ୍ରେଣୀ ପିଲା ସଂଖ୍ୟା ଚିତ୍ର ଲେଖିଦେଇଛି। ଏଠି ପ୍ରଥମ ଶ୍ରେଣୀରେ 18, ତାହେଲେ ସେ କହିଛି କ'ଣ 6ଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ର ନେବା, ହେଲା। ତ ତୁମେ ତୁମ ମନ ଇଚ୍ଛା ଯାହା ବି ଚିତ୍ର କରିପାର। ମୁଁ ଏଠି ଧର ଷ୍ଟାର ବନେଇ ଦେଉଛି, ହେଲା। 18 ମାନେ ଆମର ଏଠି 18 ଅଛି ମାନେ କେତେ? 6 ତିରି 18 ମାନେ 3ଟି, 1 2 3। ତ ଦେଖ ଏଠି ପିଲାମାନେ 18ଟା ପାଇଁ ମୁଁ ଏଠି 3ଟି ଚିତ୍ର ନେଲି। ତ ଏଠି 30 ଅଛି, ତାହେଲେ 30 ହରଣ 6 କରିଦେବା କେତେ? 6 ପଞ୍ଚା 30, ମାନେ ଏଠି ଆମେ 5ଟି ଷ୍ଟାର କରିବା। 1 2 3 4 5। ତ ସେଗୁଡ଼ା ଏଠି 24 ଅଛି, 24 ହରଣ 6 କରିଦେବା କେତେ ହେବ? 4। ତ ଏଠି ଆମେ 4ଟି ଷ୍ଟାର କରିବା। ତାପରେ ଏଠି 12 ଅଛି, 12 ହରଣ 6 କେତେ ହେବ? 6 ଦୁଣେ 12, ତାହେଲେ 2ଟି, 1 2। ତାପରେ ଏଠି 24 ଅଛି, 24 ହରଣ 6 ମାନେ ଏଇଟା ସମାନ ହେବ, ହେଲା, 4ଟି ଏଠି ବି କରିଦେବା। ତ ହେଇଗଲା ଆମର। ତାପରେ ଦେଖ 5 ନମ୍ବର ପ୍ରଶ୍ନକୁ ଯିବା। ତ 5 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଦୋକାନରେ ଗୋଟିଏ ମାସରେ ବିକ୍ରି ହୋଇଥିବା ସାମଗ୍ରୀ ଗୁଡ଼ିକର ପରିମାଣକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀଟିରେ ଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ଦେଖ ସାମଗ୍ରୀର ନାମ ଦେଇଛି, ବିକ୍ରି ପରିମାଣ ଦେଇଛି, ତ ଏହାକୁ ଆମେ ଚିତ୍ରଲେଖରେ ପ୍ରକାଶ କରିବା। ତ ଚାଉଳ ଦେଇଛି ଦେଖ 4500 କିଲୋଗ୍ରାମ, ଡାଲି ଦେଇଛି 500 କିଲୋଗ୍ରାମ, ଅଟା 2000 କିଲୋଗ୍ରାମ, ଆଳୁ 1500 କିଲୋଗ୍ରାମ, ଲୁଣ 1000 କିଲୋଗ୍ରାମ। ତ ଦେଖ ପିଲାମାନେ, ତ ଆମେ କ'ଣ କରିବା? ଚିତ୍ରଲେଖରେ ପ୍ରକାଶ କରିବା। ତେବେ ଦେଖ ଏଠି ମୁଁ କ'ଣ ଚିତ୍ରଲେଖ ପାଇଁ ଏଭଳିଆ ଗାର ଟାଣି ଦେଇଛି। ଦେଖ ଏପଟେ ଦେଇଛି ଜିନିଷର ନାମ ସବୁ ଲେଖିଦେଇଛି, ଚାଉଳ, ଡାଲି, ଅଟା, ଆଳୁ, ଲୁଣ, ଆଉ ଏପଟେ ବିକ୍ରି ପରିମାଣ, ହେଲା। ତ ଏଠି ମୁଁ ଦେଖ ଏଠି ସବୁ ଦେଖ 500ର ମାନେ ଡବଲ ଟ୍ରିପୁଲ ଏଭଳିଆ ଯାଇଛି, ମାନେ 2 ଗୁଣା 3 ଗୁଣା 4 ଗୁଣା କରିକି ଯାଇଛି ଏଭଳିଆ। ତ ସେଥିପାଇଁ ମୁଁ 500 କିଲୋଗ୍ରାମ ପାଇଁ ଏକଟି ତ୍ରିଭୁଜ ଚିତ୍ର ନେଉଛି, ହେଲା। ତ ଚାଉଳ ଦେଇଛି ଆମର 4500, ତାହେଲେ ଆମର ଏଠି କେତୋଟି ହେବ? 4500 ହରଣ 5 କରିଦେବ ନା, 4500 ହରଣ 500 କଲେ ମାନେ କେତେଟି ଲେଖାଏ? 500 500 ଆମର 4000ରେ 8ଟି ତ୍ରିଭୁଜ ହେବ, ଆଉ 500ରେ ଗୋଟେ, ମାନେ 9ଟି ତ୍ରିଭୁଜ ହେବ, ହେଲା। ତ ଚାଉଳ ପାଇଁ ଆମେ ଏଠି 9ଟା ତ୍ରିଭୁଜ କରିଦେବା। 1 2 3 4 5 6 7 8 9। ତାପରେ ଦେଖ ଡାଲି ପାଇଁ 500 କିଗ୍ରା, 500 କିଗ୍ରା ପାଇଁ ଆମେ ଗୋଟେ ତ୍ରିଭୁଜ। ଅଟା ଦେଇଛି, ଅଟା କେତେ? 2000 କିଲୋଗ୍ରାମ, 2000 କିଲୋଗ୍ରାମ ମାନେ ଆମେ ନେବା 4ଟି। ତାହେଲେ ଏଗୁଡ଼ା 500 500 1000, ଆଉ ଗୋଟେ 500, ଆଉ ଗୋଟେ 500, 500 500 500 500 ମାନେ 2000 ହେଲା। ତାପରେ ଆଳୁ ଦେଇଛି 1500 କିଲୋଗ୍ରାମ, 1500 କିଲୋଗ୍ରାମ ପାଇଁ ଆମେ କେତୋଟି ନେବା? 1 2, 500 500 1000, ଆଉ 500 ହେଲା 1500। ଲୁଣ 1000 କିଲୋଗ୍ରାମ, ତ ଏଠି 500 500 1000 ହେଇଗଲା। ତ ଏଇଭଳି ଆମେ ଚିତ୍ରଲେଖଟିଏ କ'ଣ ଚିତ୍ରଲେଖରେ ପ୍ରକାଶ କରିପାରିଲୁ, ହେଲା। ଏବେ ଦେଖ 6 ନମ୍ବର, ଗୋଟିଏ ଦୋକାନୀ ଏକ ସପ୍ତାହରେ ବିକ୍ରି କରିଥିବା କ୍ଷୀର ପ୍ୟାକେଟ୍ ସମ୍ବନ୍ଧୀୟ ତଥ୍ୟ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ତ ଏଇଭଳିଆ ଦେଖ ଦେଇଛି ବାରର ନାମ, କ୍ଷୀର ପ୍ୟାକେଟ୍ ସଂଖ୍ୟା, ସୋମବାର 18ଟି, ମଙ୍ଗଳବାର 6 ପ୍ୟାକେଟ୍, ବୁଧବାର 12 ପ୍ୟାକେଟ୍, ଗୁରୁବାର 24, ଶୁକ୍ରବାର 12, ଶନିବାର 18, ରବିବାର 30। ତାହେଲେ ତୁମେ ତିଆରି କରିଥିବା ଚିତ୍ରଲେଖ ତୁମ ସାଙ୍ଗମାନଙ୍କ ଚିତ୍ରଲେଖ ସହ ସମାନ ହେଉଛି କି? ଯଦି ନ ହେଉଛି ତାର କାରଣ କ'ଣ? ତାହେଲେ ଦେଖ ପିଲାମାନେ ଦେଇଛି, ତ ତୁମେ ଏଠି କ'ଣ କରିବ? ଏଠି ଦେଇଛି ଦେଖ 18 6 12 24 12 18 30। ତ ପ୍ରଥମେ ଦେଖିନେବ ଏଇ ସଂଖ୍ୟା ଗୁଡ଼ିକ, ମାନେ ଏମିତି ଗୋଟେ ସଂଖ୍ୟାକୁ ଯେମିତି ସବୁ ଗୁଡ଼ାକ ଯେମିତି ପଣିକା ମନେ ପଡୁଥିବ, ହେଲା। ତ ସେଇ ପଣିକାରେ ଯେମିତି ଏଇଗୁଡ଼ାକ ସବୁ ଥିବ, 18 ଥିବ, 6 12 24 12 18 30, ଏଇ ସଂଖ୍ୟା ଗୁଡ଼ାକ ଯେମିତି ଥିବ, ହେଲା। ତ 18 ଦେଇଛି, 6 ଦେଇଛି, 12 24। ତ ଏଗୁଡ଼ା ଦେଖ ତୁମର ହେଇପାରିବ କେତେରେ? 3ରେ, ହେଲା। 3ରେ ସବୁ ସଂଖ୍ୟା ଗୁଡ଼ିକ କଟିଯିବ, ଆଉ ନହେଲେ 6ରେ ବି, ହେଲା, 6ରେ ବି କଟିପାରିବ। 3ରେ କଲେ ଏଇଟା କେତେ?
318, ଏଇଟା 3 ଦୁଣେ 6, 3 ଚ 12, 3, ଏଇଟା କେତେ ହେବ? 8 ତିରି 24, 3 ଅଷ୍ଟାଙ୍ଗ 24 ହେଉଛି। ଏଇଟା 3 ଚ 12, ଏଇଟା ପୁଣି 318, 3 ଦଶ 30, ଏଇଭଳିଆ କଟି ଯାଉଛି। ଆଉ ହେଇପାରିବ 6ରେ, ଏଇଟା 6 ଦୁଣେ 18 ହେବ, 6 କେ 6, 6 ଦୁଣେ 12, ଏଇଟା 6 ଛଅ 24, 6 ଦୁଣେ 12, 6 ତିରି 18, 6 ପଞ୍ଚା 30 ହେଉଛି। ତ ଧରାଯାଉ ମୁଁ ଏଠି 3ଟି କ୍ଷୀର ପ୍ୟାକେଟକୁ କ'ଣ ଗୋଟେ ଚିତ୍ର ଦ୍ୱାରା ଦର୍ଶେଇବି। ତ 18ଟା ପାଇଁ କେତେ ହେବ? 318। ତାହେଲେ ଏଠି ମୁଁ ଏଇଭଳିଆ ଚିତ୍ର କରି ନେଉଛି, ହେଲା। ତ ଦେଖ, 6 6 ତିରି 18 ହେଉଛି। ତ ଏଠି 6 ପାଇଁ କେତେ ନେବି? 3 3 6 ହେବ। ଏଠି 12 ଅଛି, ମାନେ 3 3 6, 3 9 3 12, ଏଟା କେତେ ହେବ? 24 ଅଛି। 3 3 6, 3 9, ତାହେଲେ 8ଟା ଚିତ୍ର ହେଲା। 8 ତିରି 24 ହେବ। ତ 12 ଅଛି, ଦେଖ ଏଇଟା କେତେ ହେବ? 3 3 6, 3 9 3 12, 18 ଅଛି। ଏଇଭଳିଆ ଦେଖ, ଏଇଟା କେତେ ହେବ? 6, 1 2 3 4 5 6। ଏଠି 30 ପାଇଁ କେତୋଟି କରିବା? 10ଟି। 1 2 3 4 5 6 7 8 9 10 ହେଲା। ତ ସେଇଭଳିଆ ତୁମେ ଯଦି ମାନେ 3ଟି କ୍ଷୀର ପ୍ୟାକେଟକୁ ଗୋଟେ ଲେଖାଏଁ ଚିତ୍ର କଲ, ତ ସେଇଭଳିଆ 6 ମାନେ 6ଟି କ୍ଷୀର ପ୍ୟାକେଟକୁ ଗୋଟେ ଲେଖାଏଁ ଚିତ୍ର ଦ୍ୱାରା ବି କରିପାରିବ। ଏଠି ଯଦି ସେଇଭଳିଆ କରିବ, ଏଠି କେତେ ହେବ? 6 ତିରି 18। ଏଠି ତାହେଲେ 3ଟା ଚିତ୍ର ହେବ, ହେଲା। ଏଠି ହେବ 6 କେ 6 ଗୋଟେ, ଏଠି ହେବ 2ଟା ଚିତ୍ର, ଆଉ ଏଠି ହେବ 4ଟା ଚିତ୍ର, ହେଲା। ଆଉ ଏଠି ହେବ ପୁଣି 2ଟା ଚିତ୍ର, ଏଠି ହେବ 3ଟି ଚିତ୍ର, ଆଉ ଏଠି ହେବ 6 ପଞ୍ଚା 30। ଏଇଭଳିଆ ତୁମେ ଦୁଇଟି ଉପାୟରେ କରିପାରିବ। ଆଉ ତାପରେ ଦେଇଛି କ'ଣ? ତୁମେ ତିଆରି କରିଥିବା ଚିତ୍ରଲେଖ ତୁମ ସାଙ୍ଗମାନଙ୍କ ଚିତ୍ରଲେଖ ସହ ସମାନ ହେଉଛି କି? ଯଦି ନ ହେଉଛି ତାର କାରଣଟି କ'ଣ? ତ ପିଲାମାନେ, ଯଦି ସମାନ ହେଉନି ତାହେଲେ କାରଣ କ'ଣ ହେଇଥାଇପାରେ କହିଲ ଦେଖି। ତ ସେମାନେ ମାନେ କ'ଣ 3ଟି ହିସାବରେ କିମ୍ବା 6ଟି ହିସାବରେ ନେଇନଥିବେ କ୍ଷୀର ପ୍ୟାକେଟ ସଂଖ୍ୟା, ହେଲା। ତେଣୁ ସେମାନଙ୍କର ଅଲଗା ବାହାରୁଛି। ସେମାନେ ଧରା ଯୋଉ 4ଟା 5ଟା ଲେଖାଏଁ ନେଇଯାଇଥିବେ, ତ ସେମାନଙ୍କର ହବନି, ହେଲା। ତ କାରଣଟି କ'ଣ ନା ସମାନ ହେଉନାହିଁ। ତ ଏଠାରେ ସେମାନେ କ'ଣ 3ଟି ଲେଖାଏଁ, ଯଦି ତୁମେ 3ଟି ଲେଖାଏଁ କରିଥିବ, ମାନେ 3ଟି କ୍ଷୀର ପ୍ୟାକେଟକୁ ଗୋଟେ ଚିତ୍ର କରିଥିବ, ତାହେଲେ ସେଭଳିଆ ସେମାନେ 3ଟି ଲେଖାଏଁ କରିନଥିବେ, ତେଣୁ ଦୁଇ ଜଣଙ୍କର ସମାନ କେବେ ବି ବାହାରିବନି, ହେଲା। ତ ତାପରେ ଦେଖ, ଆମେ 7 ନମ୍ବରଟି କରିବା। 7 ନମ୍ବର କ'ଣ ଦେଇଛି? 6ଟି କ୍ରିକେଟ ମ୍ୟାଚରେ ମାମୁନି ଓ ବୁବୁନି ସଂଗ୍ରହ କରିଥିବା ରନ୍କୁ ଦୁଇଟି ଅଲଗା ଅଲଗା ଚିତ୍ରଲେଖରେ ଦର୍ଶାଯାଇଛି। ତ ଚିତ୍ରଲେଖରେ ପ୍ରତି 3 ରନ୍ ପାଇଁ ଗୋଟିଏ ବ୍ୟାଟ୍ ଚିତ୍ର ଦିଆଯାଇଛି, ହେଲା। ତ ତଳେ କିଛି ପ୍ରଶ୍ନ ଦିଆଯାଇଛି ପୁଣି ଦେଖ, ଏଇଟା ମାମୁନି ସଂଗ୍ରହ କରିଥିବା ରନ୍ ଆଉ ଏପଟେ ବୁବୁନି ସଂଗ୍ରହ କରିଥିବା ରନ୍ ପାଇଁ ଚିତ୍ର ଲେଖ। ତାହେଲେ ଦେଖ, ତ ଦେଖ ଏଠି ମାମୁନି ଓ ବୁବୁନି ଉଭୟ ସଂଗ୍ରହ କରୁଥିବା ରନ୍ ସଂଖ୍ୟାକୁ ନିମ୍ନ ସାରଣୀରେ ଲେଖ। ତ ମାମୁନି ସଂଗ୍ରହ କରୁଥିବା ରନ୍ ପରିମାଣ ପ୍ରଥମ ମ୍ୟାଚରେ ସେ ଦେଖ କେତୋଟି ବ୍ୟାଟ୍ ଚିତ୍ର ଅଛି? 6ଟି, ମାନେ 6 ତିରି 18 ହବ। ତ ଦ୍ୱିତୀୟ ମ୍ୟାଚରେ ସେଗୁଡ଼ା କେତେ ସଂଗ୍ରହ କରିଛି? ଦ୍ୱିତୀୟ ମ୍ୟାଚରେ ଦେଖ 1 2 3 4 5 6 7 8, 8ଟି ବ୍ୟାଟ୍ ଦେଇଛି, ମାନେ 8 ତିରି 24 ହବ। ତୃତୀୟ ମ୍ୟାଚରେ 4ଟି ବ୍ୟାଟ୍ ଦେଇଛି, 4ଟି ବ୍ୟାଟ୍ ମାନେ 4 ତିରି 12 ରନ୍ ହବ। ତାପରେ ଚତୁର୍ଥ ମ୍ୟାଚରେ ଦେଇଛି 2ଟି ବ୍ୟାଟ୍, 2ଟି ବ୍ୟାଟ୍ ପାଇଁ କେତେ ହେବ? 2 ତିରି 6 ରନ୍। ତାପରେ ଦେଖ ପଞ୍ଚମ ମ୍ୟାଚରେ 3 3 6 1 7 ଦେଇଛି, 7 ତିରି 21 ରନ୍ ହେବ। ତାପରେ ଷଷ୍ଠ ମ୍ୟାଚରେ 3ଟି ବ୍ୟାଟ୍ ଦେଇଛି, ମାନେ 3 ତିରି 9 ରନ୍। ତ ସେଭଳିଆ ବୁବୁନି ସଂଗ୍ରହ କରୁଥିବା ରନ୍ ପରିମାଣ ଦେଖ। ତ ପ୍ରଥମ ମ୍ୟାଚରେ ହେଉଛି ଗୋଟେ ବ୍ୟାଟ୍ ଦେଇଛି, ମାନେ 3 ରନ୍। ତାପରେ ଦ୍ୱିତୀୟ ମ୍ୟାଚରେ ଦେଇଛି 1 2 3 4 5 6 7 8 9 10 11, ମାନେ 11 ତିରି 33 ରନ୍। ତାପରେ ତୃତୀୟ ମ୍ୟାଚରେ 1 2 3 4 5 6, 6 ମାନେ 6 ତିରି 18। ତାପରେ ଚତୁର୍ଥରେ ଦେଇଛି ଦେଖ 1 2 3 4 5 6 7 8 9 10 11 12, ମାନେ 12 ତିରି 36 ରନ୍। ତାପରେ ପଞ୍ଚମରେ 0, ଗୋଟେ ବି ବ୍ୟାଟ୍ ନାହିଁ ମାନେ 0। ତାପରେ ଷଷ୍ଠ ମ୍ୟାଚରେ 5ଟି ବ୍ୟାଟ୍ ଦେଇଛି, ମାନେ 5 ତିରି 15 ରନ୍ ସେ ନେଇଛି। ତାପରେ ଦେଖ ଉପରେ ଦିଆଯାଇଥିବା ସାରଣୀକୁ ଦେଖି କେତେ ଗୁଡ଼ିଏ ପ୍ରଶ୍ନ ତିଆରି କର କହିଛି, ହେଲା। ତ ଏଇଭଳିଆ ତୁମେ ମାନେ ମନରୁ ପ୍ରଶ୍ନ ତିଆରି କରିପାରିବ। ଯେମିତି କ'ଣ, ଯେମିତି ଧର ପ୍ରଥମ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି, କିମ୍ବା ପଞ୍ଚମ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି, କିମ୍ବା ଏଇଭଳିଆ ମାନେ ଦ୍ୱିତୀୟ ମ୍ୟାଚ୍ରେ କାହାର କମ୍ ରନ୍ ହେଇଛି, ଏଇଭଳିଆ ତୁମେ ମାନେ ମନରୁ କ'ଣ ଏଇଭଳିଆ କିଛି ପ୍ରଶ୍ନ ତିଆରି କରିପାରିବ। ତାପରେ ଏଇଟା ଦେଇଛି ଦେଖ, ହଁ, ଏଇଟା ଯେମିତି ଉଦାହରଣ ଦେଇଦେଇଛି ଯେ ଦ୍ୱିତୀୟ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି ଓ କେତେ ଅଧିକ ରନ୍ ସଂଗ୍ରହ କରିଛି, ଏଇଭଳିଆ। ଆଉ କ'ଣ ହେଇପାରିବ ନା ଚତୁର୍ଥ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି ଓ କେତେ ଅଧିକ ରନ୍ ସଂଗ୍ରହ କରିଛି, ହେଲା। ତ ମାନେ ମାମୁନି ମୋଟ କେତେ ରନ୍ ସଂଗ୍ରହ କରିଛି, ମାନେ ସବୁ ମ୍ୟାଚ୍ ମିଶିକି ସେ କେତେ ମୋଟ ମାନେ ମୋଟରେ କେତେ ରନ୍ ସଂଗ୍ରହ କରିଛି, କିଏ ମାନେ କ'ଣ ଆଉ ପ୍ରଶ୍ନ ହେଇପାରିବ ଯେ କିଏ ମାମୁନି ବୁବୁନି ମଧ୍ୟରେ କିଏ ମାନେ ସବୁ ମ୍ୟାଚ୍ରେ ସବୁଠାରୁ ଅଧିକ ମାନେ ଅଧିକ ରନ୍ ସଂଗ୍ରହ କରିଛି ଆଉ କିଏ ସର୍ବନିମ୍ନ ମାନେ କମ୍ ରନ୍ ସଂଗ୍ରହ କରିଛି। ଏଇଭଳିଆ ପ୍ରଶ୍ନ ତୁମେ ମାନେ ଦେଖିକି ଏଇ ସାରଣୀକୁ ନିଜେ ତିଆରି କରିପାରିବ।